ପ୍ରୋଟିନ୍ ଆପଣ କେଉଁଥିରେ ହୁଏ? ଆପଣଙ୍କର ଯାହା ଡାଲି ଜାତୀୟ ଜିନିଷ ବା ବିନ୍ସ, ମଟର, ଛୁଇଁ, ଶାଗ, ଏଗୁଡ଼ା ଉପରେ ଆପଣଙ୍କର ପ୍ରାଧାନ୍ୟ ଦେବେ। ତାପରେ ଖାଦ୍ୟଟା ବି ହଠାତ୍ରେ ବେଶୀ ଗୁଡ଼ା ଖାଇବା କଥା ନୁହଁ। ଆପଣଙ୍କର 2-3 ଘଣ୍ଟା ଇଣ୍ଟରଭାଲରେ କିଛି କିଛି ଖାଉଥିବେ, ପରିମାଣଟା କମେଇ କମେଇକିରି, ଆଉ ଷ୍ଟ୍ରେସ୍ ଦେବେ ଆପଣ ଯେମିତି କାର୍ବୋହାଇଡ୍ରେଟ୍ ଉପରେ ବେଶୀ ଇଏ ଦେବେନି। ଏଇଟା ହେଉଛି ଡାଏଟ୍ର ପ୍ରଥମ ଇଏ। ଇଣ୍ଟରମିଟେଣ୍ଟ 2-3 ଘଣ୍ଟା ବେଶୀ ଭୋକିଲା ରହିବନି ଓ ଭୋକ ହେଲେ ବି ବେଶୀ ଖାଇବେନି। ଏ ଦୁଇଟା ହେଉଛି ପ୍ରାଧାନ୍ୟ ଇଏ। ତ ତାକୁ ଯଦି ଆପଣ ମାନିବେ, ତାହେଲେ ହୁଏତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ସୁବିଧାରେ ହେଇପାରିବ। ଦ୍ୱିତୀୟଟା ହେଉଛି ବ୍ୟାୟାମ। ଆମ ଦେଶରେ ଆପଣଙ୍କ କୃଷିଜୀବୀ ଯାହା ସବୁ ଅଛନ୍ତି, ସେମାନେ ବହୁତ କଲ୍ଟିଭେସନ୍ କରନ୍ତି, ବିଲରେ ଚାଷ କରନ୍ତି, ହଳ କରନ୍ତି, ତ ସେମାନଙ୍କର ବ୍ୟାୟାମ ଅଛି। କିନ୍ତୁ ଆମେ ଯେଉଁମାନେ ଆର୍ବାନରେ ରହିଲେ, ସହରରେ ରହିଲେ, ଆମର ଏଇ ଯେଉଁ ଏକ୍ସରସାଇଜ କାପାସିଟିଟା କମିଯାଉଛି। ଆଜିକାଲି IT ଯୁଗରେ ଲୋକ ଏୟାର କଣ୍ଡିସନ୍ ରୁମ୍ରେ ବହୁତ ସମୟ ବସିବାକୁ ପଡ଼ୁଛି। ସେମାନେ ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି, ଇଆଡ଼େ ପାଖରେ କଫି ଖାଉଛନ୍ତି କି ବିସ୍କୁଟ ଖାଉଛନ୍ତି କି ଚିପ୍ସ ଖାଉଛନ୍ତି। ସୋ ସେମିତିରେ ତାଙ୍କର ଲାଇଫଷ୍ଟାଇଲଟା ଚେଞ୍ଜ ହେଉଛି। ସୋ ଆମର ଯେଉଁ ଏଇ ଲାଇଫଷ୍ଟାଇଲ ଯୋଗୁଁ ଆମର ଏ ଡିଜିଜ୍ ଗୁଡ଼ାକ ବର୍ତ୍ତମାନ ବ୍ୟାପିବାକୁ ଲାଗିଛି। ସୋ ଲାଇଫଷ୍ଟାଇଲଟା ଆପଣଙ୍କ ଚେଞ୍ଜ ଦରକାର ଯେ ଆପଣ ଯେଉଁଠି କାମ କରୁଛନ୍ତି କରନ୍ତୁ, କିନ୍ତୁ ଇଣ୍ଟରମିଟେଣ୍ଟ ଖାଇବେ, ଠିକ୍ ଟାଇମ୍ରେ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ। ଅଫିସ୍ ଭିତରେ ଥିଲେ ବି ଆପଣ ଘଣ୍ଟେ 2 ଘଣ୍ଟା ଛାଡ଼ିକିରି 15-20 ମିନିଟ୍ ଖଣ୍ଡେ ଚାଲବୁଲ କରୁଥିବେ ସେ ଭିତରେ। ସୋ ନହେଲେ ଅନ୍ୟ ସମୟରେ ଜିମ୍କୁ ଯାଇପାରନ୍ତି। ଯାହା ଆପଣଙ୍କର ସୁବିଧା ହେବ, ଆପଣ ସେ ଅନୁସାରେ କରିବେ। ସୋ ପ୍ରଥମ ହେଲା ଖାଦ୍ୟ, ଦ୍ୱିତୀୟ ହେଲା ବ୍ୟାୟାମ, ତୃତୀୟ ହେଲା ଆପଣଙ୍କର ହେଲା ଶାରୀରିକ ଯେଉଁ ପରିଶ୍ରମ, ସେଇଟା ଗୋଟେ, ଆଉ ପ୍ଲସ୍ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ରହୁଛି ଦେହରେ, ଆପଣ ବହୁତ ଭାବୁଛନ୍ତି, ଚିନ୍ତୁଛନ୍ତି, ଯାହାଦ୍ୱାରା ବହୁତ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ହେଉଛି। ସେ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ଗୁଡ଼ା ବି ଆପଣଙ୍କର ଏ ଡାଇବେଟିସ୍ ଇନକ୍ରିଜ୍ କରିବାରେ ହୁଏ। ସୋ ତେଣୁ ଏଇ ତିନିଟା ଆପଣଙ୍କର ନିହାତି ଦରକାର। ତା ଛଡ଼ା ଇନ୍ସୁଲିନ୍ ଆଉ ବହୁତ ଡ୍ରଗ୍ସ ତ ଅଛି। ଡାକ୍ତରଙ୍କ ପରାମର୍ଶ କରିକିରି କେତେ ପରିମାଣରେ ସୁଗାର ଅଛି, କେତେ ଦିନ ହେଲାଣି ରୋଗ, କ'ଣ କମ୍ପ୍ଲିକେସନ୍ ହେଇଛି, ଏସବୁକୁ ଦେଖିକି ଡାକ୍ତରମାନେ ତାଙ୍କର ଠିକ୍ କରନ୍ତି କେଉଁ ଔଷଧଟା କାହାକୁ ଫିଟ୍ କରେ। ଅଧିକାଂଶ ସମୟରେ ଲେଟ୍ ସମୟରେ ଆପଣଙ୍କର ଇନ୍ସୁଲିନ୍ ଦରକାର ପଡ଼ିପାରେ। ଇନ୍ସୁଲିନ୍ ଦ୍ୱାରା ଆପଣଙ୍କର ବହୁତ ଇନଫେକ୍ସନ୍ କଣ୍ଟ୍ରୋଲ ହୁଏ ଆଉ ରୋଗ ବହୁତ ଇନକ୍ରିଜ୍ କରେନି ଏସବୁ। ଆଜିକାଲି ବି ଗୋଟେ ନୂଆ କଥା ହେଲାଣି ଯେ ଆପଣଙ୍କର ଇନ୍ସୁଲିନ୍ ମୂଳରୁ ବି ଆପଣ ଆରମ୍ଭ କରିପାରନ୍ତି। ପ୍ରଥମରୁ ହିଁ ଇନ୍ସୁଲିନ୍, ଯଦିଓ କମ୍ ୟୁନିଟ୍ ନେବେ, ତଥାପି ଇନ୍ସୁଲିନ୍ ଆରମ୍ଭ କଲେ ଆପଣଙ୍କର ଗୋଟେ ଅଛି ଲିଗାସି ଏଫେକ୍ଟ ବୋଲି ଗୋଟେ ହେଉଛି, ଯାହାକି ଆପଣ ଯଦି ହଠାତ୍ ଇମିଡ଼ିଏଟଲି କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କର କିଛି ଦିନ କଲା ପରେ ଆଉ ଔଷଧ ବି ଦରକାର ପଡ଼ିନପାରେ ଆଉ ଡାଇବେଟିସ୍ଟା ବି ନ ଆସିପାରେ। ସେଟାକୁ ରିଭର୍ସାଲ ଅଫ୍ ଡାଇବେଟିସ୍ ବୋଲି ଆଜିକାଲି କହୁଛନ୍ତି, ଯେଉଁଟାକି ବର୍ତ୍ତମାନ ମୁଖ୍ୟ ଗୋଟେ କାରଣ।